ଧନ୍ୟ ହେଇଗଲା, ଧନ୍ୟ ହେଇଗଲା ମୋ ସ୍ୱାମୀ। ଆଉ ସେଇ ଖୁସିରେ ମୁଁ ଆଜି ତତେ
ତମେ କଣ କର?
ସିନ୍ଦୁର ଉଠିଛି। ଶଙ୍ଖା ଶଙ୍ଖା ଖୋଲିବାର ଏବେ ବି ବାକି ଅଛି।
କଣ ସବୁ କହିଯାଉଛ? ମୁଁ ପରା ତମ ସ୍ତ୍ରୀ।
ସ୍ତ୍ରୀ? ଆମେ କାହାକୁ ସ୍ତ୍ରୀ ବୋଲି କହୁଛୁ? ଆମେ ଗାଁର ଅସଲ ହଲିଉଡିଆ ଝିଅ ତୁ, ତୋ ପରି ଭାବେ ପ୍ରିନ୍ସର ସ୍ତ୍ରୀ।
କଣ ସବୁ କହିଯାଉଛ? ଆମ ଗାଁ ଠାକୁରାଣୀ ସାଥିରେ ଯେ ତମେ ତମ ମଥାରେ ସିନ୍ଦୁର ପିନ୍ଧେଇଥିଲ।
ଏ ସେଟା ସିନ୍ଦୁର ନଥିଲା ବେ, ସେଇଟା ଥିଲା କଳଙ୍କର ଟୀକା। ମା ମୋର ବାହାନା କରି ତୋ ମଥାରେ ଯୋଉ କଳଙ୍କର ଟୀକା ମୁଁ ଭରି ଦେଇଛି, ବଞ୍ଚିଥିବା ପର୍ଯ୍ୟନ୍ତ ସେ ଟୀକାକୁ ତୁ ଲିଭେଇ ପାରିବୁ।
ନାଇଁ, ତମେ ସେମିତି କୁହନି।
ବାସରାତିର ବାହାନା କରି ତୋ ଦେହ ସାଙ୍ଗରେ ଯୋଉ ମୁଁ ଖେଳଟା ଖେଳିଛି, ସେ ଖେଳକୁ ତୁ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ଭୁଲି ପାରିବୁ। ଯଦି ବଞ୍ଚିବା ପାଇଁ ଯାଉଛୁ, ମୁହଁ ଚୁପ୍ କରିକି ଏଇଠି ପଡ଼ି।
ମୁଁ ତମ ହାତ ଧରୁଛି, ତମେ ମତେ ଭୁଲି କୁଆଡେ ଯାଇପାରିବନି।
ଛାଡ଼।
ମୁଁ ତମକୁ ଛାଡ଼ିବିନି।
ଛାଡ଼ ମତେ।
ଛାଡ଼ିବିନି।
ଆବେ ଛାଡ଼। ଆବେ ତୋର ଏତେ ସାହସ, ତୋ ପରି ବଦଳ କି? ମୋ ନାଁ ହେଉଛି ପ୍ରିନ୍ସ I ରାଜକୁମାର। ଆଉ ମୁଁ ଚାହିଁଲେ 2 ମିନିଟରେ ଦୁନିଆକୁ କରିପାରେ ଛାରଖାର। ଇଣ୍ଡଷ୍ଟ୍ରି କରି କରି ଯୋଉ ସ୍ୱପ୍ନ ନେଇ ମୁଁ ଗୋପାଳପୁର ଆସିଥିଲି, ସେ ସ୍ୱପ୍ନ ମୋର ସ୍ୱପ୍ନରେ ରହିବ। ଆସୁଛି, ଗୁଡ୍ ବାଏ।
ଶୁଣ, ଦେଖ, ମୁଁ ତ ତମକୁ ବାହା ହେବାକୁ ରାଜି ନଥିଲି, କାହିଁକି ତମେ ମତେ ବାଧ୍ୟ କରି ବାହା କରୁଥିଲ?
ଏମିତି ବାଧ୍ୟ ନ କରିଥିଲି ଏତେ ସୁନ୍ଦର ଭାବରେ ପ୍ରତିଶୋଧଟା ମୁଁ ନେଇଥାନ୍ତି କେମିତି?
ପ୍ରତିଶୋଧ ନବାର ଅଛି ତ ତାହେଲେ ମତେ ଜୀବନରୁ ମାରି ଦେଇଯାଅ, ହେଲେ ଏମିତି ବଞ୍ଚେଇ ରଖି ପ୍ରତି ମୁହୂର୍ତ୍ତରେ ମତେ ମରିବାକୁ ଦିଅନି। ସମସ୍ତେ ଜାଣି ସାରିଛନ୍ତି ତମ ସହିତ ମୋ ବାହାଘର ହେଇଛି, ହେଲେ ତମେ ମୋ ସ୍ତ୍ରୀ ଗୁଣିଆ କେମିତି ଅଳିଆ ଗଦାରେ ଫିଙ୍ଗି ଦେଇ ଚାଲିଯିବାକୁ ବସ? କଣ ହବ ମୋ ପରିସ୍ଥିତି? କେମିତି ବଞ୍ଚିବି ମୁଁ?
ତୋ ବଞ୍ଚିବୁ କି ମରିବୁ ସେ କଥା ମୁଁ କହିପାରିବିନି।
କାହିଁକି କହିପାରିବନି? ସ୍ତ୍ରୀର ଭଲ ମନ୍ଦ ବୁଝିବା କଣ ସ୍ୱାମୀର ଦାୟିତ୍ୱ ନୁହେଁ?
କଣ କହିଲେ? ସ୍ୱାମୀ? କିଏ ତ ସ୍ୱାମୀ?
ତମେ ମୋ ସ୍ୱାମୀ।
ମୁଁ? ଶୁଣ, ଆଉ କେବେ ମତେ ତୋ ସ୍ୱାମୀ ବୋଲି କହୁଛୁ, ସବୁଦିନ ପାଇଁ ତୋ ମୁହଁଟାକୁ ବନ୍ଦ କରିଦେବେ।
ଖାଲି ମୋ ମୁହଁଟାକୁ କାହିଁ ବନ୍ଦ କରିଦବ? ପାରୁଛ ଯଦି ମତେ ଜୀବନରୁ ମାରିଦିଅ।
ମାରି ଦେଇଥାନ୍ତି, ମାରି ଦେଇଥାନ୍ତି, ବାସ୍ ଦୟା ଦେଖେଇ ମାରିପାରୁନି। ମିଛରେ ମିଛରେ ହଉ ପଛେ ତୋ ମଥାରେ ମୁଁ ସିନ୍ଦୁର ଦେଇଛି। ଛଳରେ ହଉ ପଛେ ଗୋଟେ ଦିନ ପାଇଁ ତୋ ଦେହକୁ ମୁଁ ନିଜର କରିଛି।
ମୁଁ କାହା ଦୟାରେ ବଞ୍ଚିବାକୁ ଚାହେଁନି। ମୋ ଅଧିକାର ନେଇ ମୁଁ ବଞ୍ଚିବି, ମୋ ସ୍ତ୍ରୀର ପରିଚୟ ନେଇ ମୁଁ ବଞ୍ଚିବି।
ସ୍ତ୍ରୀର ଅଧିକାର ମାଗିବୁ, ମରିବୁ।
ମୁଁ ତ ଚାହୁଁଛି ତମେ ମତେ ଶେଷ କରିଦିଅ। ଏମିତି ବଞ୍ଚି ରହି ପ୍ରତି ମୁହୂର୍ତ୍ତରେ ମରିବା ଅପେକ୍ଷା ଆମର ସବୁଦିନ ପାଇଁ ମରିଯିବା ଭଲ।
ଶୁଣ, ତୁ ବଞ୍ଚିବୁ କି ମରିବୁ, I don't care.
ମାରିଦିଅ ମତେ। ତମେ ମତେ ଏମିତି ଛାଡ଼ି ଚାଲିଯାଅନି। ମୁଁ ତୁମ ହାତ ଧରୁଛି, ମୁଁ ତୁମକୁ ହାତ ଧରୁଛି।
ଉଠ, ଉଠ, ଉଠ। ଏବେ ବୁଝିପାରିଲୁ, ମୋ ନାଁ ହଉଛି ପ୍ରିନ୍ସ, I mean ରାଜକୁମାର। ଆଉ 2 ମିନିଟରେ ଦୁନିଆକୁ ମୁଁ କରିପାରେ ଛାରଖାର। ଯୋଉମାନେ ମୋ ଛୁଟିର ଚୂନ ପାଣି ପଡ଼ିଥାଏ, ଦାସମାନଙ୍କୁ ଯୋଉମାନଙ୍କ ବେକରେ ଜୋତା ମାଳ ପକାଇଥିଲେ, ବେଶୀ କଥାବାର୍ତ୍ତା କରିବୁ, ସବୁଦିନ ପାଇଁ ଏ ଗୋପାଳପୁରକୁ ବମ୍ ବ୍ଲାଷ୍ଟ କରି ମାଟି ତଳେ ପୋତି ଦେବି।
ତମକୁ ହାତ ଧରୁଛି, ଏ ଗୋପାଳପୁର ଗାଁର କିଛି ବି କ୍ଷତି କରନି। ପାରୁଛ ଯଦି ମୋ ମୁହଁରେ ଟିକେ ବିଷ ଦେଇ ଦେଇଯାଅ।
ଆବେ ମୁଁ କାହିଁକି ବିଷ ଦେବେ? ଆବେ ବଜାରରେ ଅନେକ ପ୍ରକାର ବିଷ ମିଳୁଛି, କିଣିକି ଆଣିକି ପିଇ ଦଉନୁ। ଯଦି ନ ପାରୁଛୁ, ରସି ଖଣ୍ଡା ନେଇଯିବୁ, ପେଟେ ରସି ଲଗେଇଦେବୁ। ଯଦି ତା ବି ନ ହଉଛି, ସିଧା ଯିବୁ, ଟ୍ରେନ୍ ଆସିବ, ଟ୍ରେନ୍ ଲାଇନରେ ଶୋଇପଡ଼ିବୁ, ଯା।
ଦେଖ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ଆଜି ଯୋଉ ପରିସ୍ଥିତି ମୋର ହେଲା, ସେଦିନ ଠିକ ସେମିତି ପରିସ୍ଥିତି ମୋ ମାର ହେଇଥିଲା। ଆଉ ମୋ ବାପା ଆମକୁ ଛାଡ଼ି ସବୁଦିନ ପାଇଁ।
ଚୁପ୍, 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 ଚୁପ୍। ତୋ ବାପା ମାକୁ ସେ ଦୁଃଖ କାହାଣୀ ଶୁଣିବା ପାଇଁ ମୋ ପାଖରେ ଆଉ ସମୟ।
ପାଇଁ ଚାହୁଁଛୁ ତାହେଲେ ଚୁପଚାପ ଏଇଠି ପଡ଼ିକି ରହ, ଆଉ ତା ନହେଲେ ମାରିଦେବି। ଶଙ୍ଖା ଶଙ୍ଖା ଖୋଲିବାଟା ବାକି ଅଛି ପରା। ବେଶ,